ହ୍ୟାଲୋ, ହାଏ, ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ। ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲର ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଏକଦମ ସୁସ୍ଥ ସବଳ। ଆମେ ବି ସୁସ୍ଥ ସବଳ ଅଛୁ ଦର୍ଶକ ବନ୍ଧୁ। ଆଉ ମୁଁ ଭିଡ଼ିଓଟା, ଆଜିର ବ୍ଲଗ୍ ଯେଉଁଟା ମୁଁ ଷ୍ଟାର୍ଟ କରୁଛି, ଏଇଟା ହେଉଛି କାଲିର ଭିଡ଼ିଓ, ଯେଉଁଟାକି ଆପଣମାନଙ୍କୁ ମୁଁ କାଲି ଦେଖେଇଥିଲି କି ଆମେ ଶୀତଳ ଷଷ୍ଠୀର ସେଲ୍ଫି ପଏଣ୍ଟକୁ ଯାଇଥିଲୁ। କିନ୍ତୁ ତାପରେ ଆମେ ଯାଇଥିଲୁ ମିନା ବଜାର, ଯେଉଁଟା ଆପଣମାନେ ତ ଜାଣିଛନ୍ତି, ଲେଡ଼ିଜ୍ ମାନେ ଶୁଣିଲେ ତ ବହୁତ ହି ଖୁସି, ଛୁଆମାନେ ବି ଖୁସି। ଆଉ ପୁଅ ପିଲାଙ୍କର କ'ଣ କି ଯେତେ ହଜବେଣ୍ଡ ଅଛନ୍ତି ସେମାନଙ୍କର ଚିନ୍ତା, ହୋ ଆଙ୍କର ତ ଖାଲି ଏଇ କିଣାକିଣି। ଆଉ ଲେଡ଼ିଜ୍ ମାନଙ୍କର କ'ଣ, ଯେଉଁଠି ଷ୍ଟେସନାରୀ ଥିବ, ଲୁଗାପଟା, ପର୍ସ, ଚପଲ, ଏଇସବୁରେ ତ ଆଗେ। ଆଉ ଏଇଟା ଦେଖନ୍ତୁ, ଆମେ ଛିଡ଼ା ହେଇଥିଲୁ, ମାନେ 20 ଟଙ୍କିଆ, ସବୁ 20 ଟଙ୍କିଆ ଥିଲା ଦର୍ଶକ ବନ୍ଧୁ। ମାନେ ସେ ଗୋଟେ ଝୁଡ଼ିରେ ଧରିକି ବିକ୍ରି କରୁଥିଲେ, ତ ସବୁ 20 ଟଙ୍କା। ଭଲ ଥିଲା। ଯାହା ବି ହଉ, ଆପଣମାନେ ଏଇଟା ଅନଲାଇନ୍ରେ ବି ଦେଖିବେ ବେଶୀ ଦାମ। ଯାହା ବି ଜିନିଷ ସବୁ 20 ଟଙ୍କା। ମୋତେ ବହୁତ ହି ବଢ଼ିଆ ଲାଗିଲା ଦର୍ଶକ ବନ୍ଧୁ। ତ ସେଥିରୁ ମୁଁ ବେଶୀ କିଛି, ମୁଁ ଏତେ ମାନେ ବିଶ୍ୱାସ କରିବେନି ଦର୍ଶକ ବନ୍ଧୁ, ମୁଁ ଏତେ ମାନେ ବେକାର ଜିନିଷ ତ ଜମା କିଣିନି। ଓନ୍ଲି ଗୋଟିଏ ଏମିତି ହ୍ୱାଇଟ୍ କଲର୍ ଯେଉଁ କ୍ଲିପ୍ ଥାଏ, ଚିପା କ୍ଲିପ୍, ସବୁ ଚୁଟିକୁ ଧରିକି ଏକା ସାଙ୍ଗରେ ମାରିଦେବ, ସେମିତି ଗୋଟେ ହିଁ କ୍ଲିପ୍ ଆଣିଲି ଦର୍ଶକ ବନ୍ଧୁ, ଆଉ କିଛି ବି ଆଣିନି। ଆଉ ଆଣିଲି ଲଙ୍କା ଚପ୍ ଖାଇଲି 20 ଟଙ୍କାର, 30 ଟଙ୍କାର ଆୟୁଷର ପାପାଙ୍କର ଫେଭରେଟ୍ କର୍ନ ଚାଟ୍ ନେଇକି ଆସିଲି। ଆଉ ବାବା ମାଆଙ୍କ ଲାଗି, ସରି, ବାବାଙ୍କ ଲାଗି ନୁହେଁ, ମାଆଙ୍କ ଲାଗି ନେଇକି ଆସିଲି 20 ଟଙ୍କାର ଯେଉଁ ଗଜାମୁଗର, ଯେଉଁ ସେ ଗଜାମୁଗ, ଗଜା ବୁଟ ଏସବୁର, ସେଇଟା ଗୋଟେ ନେଇକି ଆସିଲି 20 ଟଙ୍କାର। ଆଉ ବାବାଙ୍କ ଲାଗି ଆଣିଦେଇଥିଲି ପକୁଡ଼ି, ବାବା କହିଥିଲେ ପକୁଡ଼ି ଆଣିଦେବ ବୋଲି, ସେଇଟା ତ ନେଇକି ଆସିଯାଇଥିଲୁ। ଦେଖିଲେ, ସେଇଟା ଆମର ମିନା ବଜାର। ଆଉ ଏଇଟା ହେଉଛି ଆଜି ସକାଳେ ସମୟର ଭିଡ଼ିଓ। କେମିତି ବର୍ଷା ଦେଖନ୍ତୁ। ବର୍ଷା ପରେ ଆଉ ଆପଣମାନଙ୍କୁ କ'ଣ କହିବି, 10ଟା 11ଟା ବେଳେ ଖରା ହେଲା, ମାନେ ଏବେ ପର୍ଯ୍ୟନ୍ତ, ମାନେ ରାତି ପର୍ଯ୍ୟନ୍ତ। ରାତି ଏବେ କେଇଟା ହେଇଗଲାଣି ମୁଁ ଆପଣଙ୍କୁ କହିଦେଉଛି। ମାନେ 10ଟା ବାଜିବାକୁ 9ଟା 45 ହେଇଗଲାଣି ହେଲା। ତ ସେମିତି ମାନେ ପୁରା ଗରମ ଲାଗୁଛି, ଗୁଳୁଗୁଳି କହିଲେ ନ ସରେ, ପୋକ ତ କାହିଁରେ କ'ଣ। ତ ସେଇଟା ଦର୍ଶକ ବନ୍ଧୁ, ତ ଯେହେତୁ ରେନିକୋଟ୍ଟା କହିଲେ ଥାଉ, ଛତାରେ ହିଁ ପଳେଇବି। ତ ସେଇଟା ଛତା ମୋ ପୁଅ ନେଇକି ଦେଇଦେଲା ସକାଳେ, ତା ବାପାକୁ ନେଇକି ତଳେ ଦେଇଦେଲା, ସେ ନେଇକି ଗଲେ ଛତା। ଆଉ ଏଇଟା ଦେଖନ୍ତୁ, ଆଜି ଆମ ଘରେ ସକାଳେ ହେଇଥିଲା ସେଇ ଯେଉଁ ବାଳିଆ ମାଛ କହିଥିଲି ଆପଣମାନଙ୍କୁ, ବାଳିଆ ମାଛର ତରକାରୀ ଆଉ ଭେଣ୍ଡି ଭଜା, ପୋଟଳ ଭଜା। ଆପଣମାନେ ତ ଜାଣିଛନ୍ତି ଆୟୁଷର ପାପା ଖାଆନ୍ତିନି ମାଛ, ତ ସେଥିପାଇଁ ତାଙ୍କ ପାଇଁ ସେତିକି ହେଇଥିଲା। ଯାହା ବି ଥିଲା ସବୁ ଭାଜି ଦେଇଥିଲେ। ଆଉ ତା ସାଙ୍ଗରେ କରିଥିଲେ ସେଇ ବାହାଲ ଚଣାର ବରା। ଆୟୁଷର ପାପା ବାହାଲ ଚଣା ବରା, ଭାତ, ଡାଲି ଆଉ ଭେଣ୍ଡି ଭଜା, ପୋଟଳ ଭଜାରେ ଖାଇଥିଲେ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓଟା ଦେଖନ୍ତୁ, ଛୁଆମାନଙ୍କ ସହିତ ମଜେଦାର ଚୁଟକୁ ଚୁଟକୁ କଥା। ତା ମାମା ଖୁଆନ୍ତିନି, କିନ୍ତୁ ସେ ନିଜେ ଖାଇଦିଏ। ବହୁତ ହି ଭଲ ପିଲା, ଗୁଡ୍ ବୟଟା। ଆପଣମାନେ ବି କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଆୟାସଟା କେମିତି ଲାଗେ।
ବହୁତ ବଢିଆ କହୁଛନ୍ତି।
ମୁଁ ଆଁ
ବହୁତ ବଢିଆ କହୁଛନ୍ତି।
କହୁଛନ୍ତି ସମସ୍ତେ।
ଛୁଆ କହୁଛନ୍ତି।
କୋଉମାନେ କହୁଛନ୍ତି? କୋଉମାନେ କହୁଛନ୍ତି ଯେ ବହୁତ ଭଲ ଛୁଆ ବୋଲି?
ସାଙ୍ଗ।
ସାଙ୍ଗମାନେ?
ହଁ, ତୁମ ମାନେ କହୁଛନ୍ତି ବହୁତ ବଢିଆ ଛୁଆ।
ହଁ, ମୋ ଭିଉଅର୍ସ ମାନେ କହୁଛନ୍ତି ଆୟାସ ବହୁତ ଭଲ ପିଲା। ମୋର ପ୍ରିୟ ଭିଉଅର୍ସ ମାନେ, ଆପଣମାନେ ସମସ୍ତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଏଇଟା ଯେଉଁ କହିଲା ଆୟାସ କି ମୋ ମାନେ ମୋର ସବୁ ଭିଉଅର୍ସ ମାନେ କହୁଛନ୍ତି ଆୟାସ ବହୁତ ଭଲ ପିଲା।
ତାଙ୍କ ଭିଉଅର୍ସ ମାନେ ନାହାନ୍ତି ତାକୁ ଠିକ ସେ।
ହଁ ତ।
ଦଶଲି।
ସେ କେତେ ସୁନ୍ଦର, କେତେ ସୁନ୍ଦର ସେ ଆମ୍ବ ଖାଉଛି ଦେଖନ୍ତୁ। ତାର ଆମ୍ବ ସବୁ ଜଙ୍ଘରେ, ଗୋଡ଼ରେ ସବୁ ପଡ଼ିଗଲାଣି ଦେଖନ୍ତୁ। ଛୋଟ ପିଲାଟା ତ ନା କି ନା ରେ ବିଟୁ, ତୁ ଛୋଟ ପିଲା ତ। ଆଉ ଆପଣ କ'ଣ କହିବେ? କ'ଣ କହିବେ ମୋର ନୂଆ ଭିଉଅର୍ସ ପର ମୋର ନୂଆ ସବସ୍କ୍ରାଇବର୍ସ ମାନଙ୍କୁ? କ'ଣ କହିବେ ମୋର ଫ୍ରେଣ୍ଡ ମାନଙ୍କୁ?
କହିପାରିବିନି।
କହିପାରିବନି? ଦେଖନ୍ତୁ ଦର୍ଶକ ବନ୍ଧୁ, ଛୁଆମାନେ ବସିକି କେମିତି ଆମ୍ବ ଖାଉଛନ୍ତି। କ'ଣ ହେଲା ମାମା? ଖାଉଛି? ତୁ ବି ହାମ କରିଦେ, ତୁ ବି ହାମ କରିଦେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଛୁଆମାନେ ଦିଟା ବସିକି ଖାଉଛନ୍ତି। ପ୍ରଥମ ତ ଆୟାସ ବସିକି ଖାଉଥିଲା, ଆଉ ତା ଦେଖା ଦେଖି ବୁଣ୍ଡୁଲି ବି ମାଗିଲା କି ମୋତେ ଦିଅ, ମୁଁ ବି ହାମ କରିବି। ଦର୍ଶକ ବନ୍ଧୁ, ଆଜି ପାଇଁ ମୋର ଏତିକି ଭିଡ଼ିଓ। ମୋ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଆଜି ପାଇଁ ରହିଲି, ଟାଟା।